मैं हॉकी स्टेडियम में गया हूँ। ଏଇ ଦେଶ ଏଇ ମାଟି ମମତାମୟୀ ମାଟି।
ଆଫ୍ରିକାନ ଭାଇବ୍ସ, ଇଣ୍ଡିଆନ ଷ୍ଟାଇଲ, ଅର୍ଥାତ୍ ଆଫ୍ରିକାର ଭାଇବ୍ ଅଛି କିନ୍ତୁ ଷ୍ଟାଇଲ ହେଉଛି ଇଣ୍ଡିଆନ। ଦେଖିବା ପାଇଁ ସମ୍ଭବତଃ ଟିକେ ଟିକେ ଆଫ୍ରିକୀୟ ଦେଶର ଲୋକଙ୍କ ଭଳି, କିନ୍ତୁ ଷ୍ଟାଇଲ, କଥାବାର୍ତ୍ତା, ଚାଲିଚଳନି ଖାଣ୍ଟି ଭାରତୀୟ, ପୁରା ଓଡ଼ିଶାର। ଇଏ କିଏ ଯାହାଙ୍କୁ ନେଇ ଚର୍ଚ୍ଚା ହେଉଛି? ଆପଣଙ୍କୁ ମନେ ପକେଇ ଦଉଛି, ଆପଣ ଟିକେ ଫ୍ରେଞ୍ଚ ଫୁଟବଲ ଷ୍ଟାର ଏମ୍ବାବେଙ୍କ କଥା ଚିନ୍ତା କରନ୍ତୁ। ଏମ୍ବାବେଙ୍କ ବାପା ଆଫ୍ରିକାର, ସେଣ୍ଟ୍ରାଲ ଆଫ୍ରିକାର କ୍ୟାମରୁନ ପ୍ରଦେଶର, କିନ୍ତୁ ଏମ୍ବାବେ ପ୍ୟାରିସରେ, ଫ୍ରାନ୍ସରେ ଜନ୍ମ ହୋଇଥିଲେ। ଫ୍ରାନ୍ସ ଫୁଟବଲ ଟିମ୍ର, ଫ୍ରେଞ୍ଚ ଫୁଟବଲ ଟିମ୍ର ସେ ଜଣେ ଆଗଧାଡ଼ିର ସଦସ୍ୟ ଏବଂ ଅନେକ ଫୁଟବଲ କ୍ଲବ ସହିତ ସେ ଜଡ଼ିତ ହୋଇ ମଧ୍ୟ ରହିଛନ୍ତି।
आ जाओ, मैच को देख लो, आ जाओ। सारा अली को देखना है, आ जाओ।
ସେଭଳି ଓଡ଼ିଶାରେ ବର୍ତ୍ତମାନ ଜଣେ ଚର୍ଚ୍ଚାରେ ରହିଛନ୍ତି 9 ବର୍ଷୀୟ ଡିଜିଟାଲ କ୍ରିଏଟର, ଯାହାଙ୍କ ନାଁ ହେଉଛି ତର୍ସ ଲାଇଚେଟ୍ଟି। ତର୍ସ ଲାଇଚେଟ୍ଟି ଫୁଟବଲ ଖେଳିବା ପାଇଁ ଭଲ ପାଆନ୍ତି। ଲିଓନେଲ ମେସି ତାଙ୍କର ଫେଭରେଟ ଫୁଟବଲ ପ୍ଲେୟାର ଏବଂ ହକି ମଧ୍ୟ ଖେଳିବା ପାଇଁ, ଦେଖିବା ପାଇଁ ଭଲ ପାଆନ୍ତି। ସେଥିପାଇଁ ହକି ଇଣ୍ଡିଆ ଲିଗ୍ ତାଙ୍କୁ ପ୍ରଚାରର ଦାୟିତ୍ୱ ଦେଇଥିଲା, ଯୋଉଥିପାଇଁ ସେ ହକି ଇଣ୍ଡିଆ ଲିଗ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ହକି ଇଣ୍ଡିଆ ଲିଗ୍ ସରିଛି, ବେଙ୍ଗଲ ଟାଇଗର୍ସ ଜିତିଛି, ସାରା ଅଲି ଖାନ ଆସି ନାଚିଛନ୍ତି। 20,000 ଦର୍ଶକ ପାଖାପାଖି ବିର୍ସା ମୁଣ୍ଡା ଷ୍ଟାଡିୟମରେ ହକି ଇଣ୍ଡିଆ ଲିଗ୍ର ମଜା ନେଇଛନ୍ତି ଫାଇନାଲ ମ୍ୟାଚର। ଏବଂ ୟାରି ଭିତରେ ଜଣେ ଛୋଟିଆ ବାଳକ ଯାହାଙ୍କ ନାଁ ତର୍ସ ଲାଇଚେଟ୍ଟି, ସେ ବହୁତ ଫେମସ ହଉଛନ୍ତି, ଯାହାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ହଉଛି ଆଫ୍ରିକାନ ଟୋକା। ଏବଂ ଇଏ ଆଫ୍ରିକାନ ଟୋକା କାହିଁକି ନାଁ ଦେଇଛନ୍ତି? ୟାଙ୍କ ନାଁ ହଉଛି ତର୍ସ ଲାଇଚେଟ୍ଟି, ବାପାଙ୍କ ନାଁ ହଉଛି ଦିନେଶ ଲାଇଚେଟ୍ଟି, ମା ହଉଛନ୍ତି ଜଲେଲା। ବାପା ଓଡ଼ିଶାର, ମା ଆଫ୍ରିକୀୟ ଏବଂ ସେଇଥିପାଇଁ ନାଁ ରହିଛି ଆଫ୍ରିକାନ ଟୋକା, ଅର୍ଥାତ୍ ଆଫ୍ରିକାର ଚିହ୍ନ ମଧ୍ୟ ରହିଛି। ଓଡ଼ିଆ ଶବ୍ଦର ବ୍ୟବହାର ମଧ୍ୟ ହୋଇଛି ଇନଷ୍ଟାଗ୍ରାମ ଆକାଉଣ୍ଟରେ, ଯୋଉଥିରେ 38,400 ଫଲୋୟର ରହିଛନ୍ତି। ରାମଙ୍କର ଅବତାରରେ ମଧ୍ୟ ଆପଣ ତର୍ସକୁ ଦେଖିପାରିବେ। ଓଡ଼ିଆ କହୁଛନ୍ତି, ଦେଶାତ୍ମବୋଧକ ଗୀତ ଗାଉଛନ୍ତି, ଭାରତ ମାତାର ପତାକାକୁ ସେ ସାଲ୍ୟୁଟ କରୁଛନ୍ତି, ସବୁଠାରୁ ପ୍ରିୟ ଦେଶ ତାଙ୍କର ଭାରତ ବୋଲି କହୁଛନ୍ତି। ଇନଷ୍ଟାଗ୍ରାମରେ ଲେଖାଯାଇଛି ଯେ ଆଫ୍ରିକାର ଭାଇବ୍ ଥାଇପାରେ, କିନ୍ତୁ ପୁରାପୁରି ଭାରତୀୟ ଷ୍ଟାଇଲ, ଭାରତୀୟ ଅନ୍ଦାଜ ରହିଛି। ଚାରୋଟି ଭାଷାରେ ସିଏ କଥା କହିପାରୁଛନ୍ତି, ପାଞ୍ଚୋଟି ଭାଷାରେ ସେ କଥା କହିପାରୁଛନ୍ତି। ଓଡ଼ିଆରେ କହୁଛନ୍ତି, ଇଂଲିଶ, ହିନ୍ଦୀ, ସ୍ପାନିଶ ଏବଂ ପର୍ତ୍ତୁଗୀଜ ମଧ୍ୟ କହିପାରୁଛନ୍ତି। ବାପାଙ୍କର ନାଁ ରହିଛି ଦିନେଶ, ଯିଏ ବର୍ତ୍ତମାନ ଚାଇନାରେ କାମ କରୁଥିବାର ସୂଚନା ରହିଛି। ଇଏ ଯିଏ ରହିଛନ୍ତି ତର୍ସ ଲାଇଚେଟ୍ଟି, ଇଏ ତାଙ୍କର ଭାଇଙ୍କ ସହ ରାଉରକେଲାରେ ରହି ପାଠ ପଢୁଛନ୍ତି ଏବଂ ସେ ଦେଶାତ୍ମକ ବୋଧକ ଗୀତ ଗାଉଛନ୍ତି, ଓଡ଼ିଆ ଗୀତ ମଧ୍ୟ ଗାଉଛନ୍ତି ଏବଂ ଭଗବାନ ରାମଙ୍କର ଜନ୍ମଦିନ ପାଳନ କରୁଛନ୍ତି। ଇନଷ୍ଟାଗ୍ରାମରେ ଏବେ ଚର୍ଚ୍ଚାରେ ଆଫ୍ରିକୀୟ ବା ଆଫ୍ରିକାନ ଟୋକା, ଯିଏ ଦେଖିବାକୁ ସମ୍ଭବତଃ ଆଫ୍ରିକୀୟ ଲୋକଙ୍କ ଭଳି, ନିଜ ମାଙ୍କର ଛାପ ତାଙ୍କ ଭିତରେ ରହିଛି, କିନ୍ତୁ ସେ ଆପଣେଇଛନ୍ତି ଭାରତକୁ, ସେ ଆପଣେଇଛନ୍ତି ଓଡ଼ିଶାର କଳା ସଂସ୍କୃତିକୁ। କେବଳ ସିଏ ନୁହଁ, ତାଙ୍କ ବାପା ଯିଏ ଦିନେଶ ଲାଇଚେଟ୍ଟି, ସେ କହୁଛନ୍ତି ଯେ ତାଙ୍କର ଦୁଇ ସନ୍ତାନ ଏବଂ ସେ ଦୁଇ ସନ୍ତାନ ଏବେ ରାଉରକେଲାରେ ରହୁଛନ୍ତି, ରାଉରକେଲାରେ ରହି ପାଠ ପଢୁଛନ୍ତି ଏବଂ ଏଇ ପାଠ ପଢିବା ଭିତରେ ଆଫ୍ରିକୀୟ ଟୋକା ବା ଆଫ୍ରିକା ଟୋକା ନାମରେ ଏ ଯୋଉ ଇନଷ୍ଟାଗ୍ରାମ ଆକାଉଣ୍ଟ ରହିଛି, ଯାହାକୁ ତର୍ସ ଲାଇଚେଟ୍ଟିଙ୍କର ବାପା ଏବଂ ମା ହ୍ୟାଣ୍ଡେଲ କରୁଛନ୍ତି ବା ପ୍ୟାରେଣ୍ଟସ ହ୍ୟାଣ୍ଡେଲ କରୁଛନ୍ତି ବୋଲି ଲେଖାଯାଇଛି, ଯୋଉଥିରେ ତର୍ସଙ୍କର ସୁନ୍ଦର ସୁନ୍ଦର ଭିଡିଓ ପଡୁଛି। କେତେବେଳେ ସେ ଗୀତ ବୋଲୁଛନ୍ତି, କେତେବେଳେ ସେ ରାମଙ୍କର ଅବତାର ନେଉଛନ୍ତି, କେତେବେଳେ ସେ ହକି ଇଣ୍ଡିଆ ଲିଗ୍ର ପ୍ରଚାର କରିବା ପାଇଁ ଯାଉଛନ୍ତି, ଯୋଉଥିପାଇଁ ହକି ଇଣ୍ଡିଆ ଲିଗ୍ ତାଙ୍କୁ ସୁଯୋଗ ଦେଇଥିଲା, ସେ ଧନ୍ୟବାଦ ମଧ୍ୟ ଜ୍ଞାପନ କରିଛନ୍ତି। ଇଏ କାହାଣୀ ଥିଲା 9 ବର୍ଷର ତର୍ସ ଲାଇଚେଟ୍ଟିଙ୍କର। ତର୍ସ ଲାଇଚେଟ୍ଟି ଏବେ ପୁରା ଓଡ଼ିଶାରେ ଫେମସ ହେବାରେ ଲାଗିଛନ୍ତି, କାରଣ ତାଙ୍କର ନିଆରା ଅନ୍ଦାଜ ରହିଛି। ମୁଁ ଆପଣଙ୍କୁ କହୁଥିଲି ଯେ ଯୋଉଭଳି ଭାବେ ଏମ୍ବାବେ ଫ୍ରାନ୍ସରେ କାଫି ଫେମସ, because ସେ ଫୁଟବଲ ଖେଳିବା ପାଇଁ ଭଲ ପାଆନ୍ତି ଏବଂ ତାଙ୍କର ବାପା ଯିଏ ରହିଛନ୍ତି ସେ ଆଫ୍ରିକାର ରହିଛନ୍ତି, ଅର୍ଥାତ୍ ମଧ୍ୟ ଆଫ୍ରିକାର କ୍ୟାମରୁନ ପ୍ରଦେଶର ରହିଛନ୍ତି। କେବଳ ଯେହେତୁ ପରବର୍ତ୍ତୀ ସମୟରେ ସେମାନେ ବାପା ମାଙ୍କ ସହିତ, ବାପା ମା ତାଙ୍କର ଫ୍ରାନ୍ସ ଆସିଥିଲେ ଏବଂ ଏମ୍ବାପେଙ୍କ ଜନ୍ମ ଫ୍ରାନ୍ସରେ ହୋଇଥିଲା। ସୋ ଏମ୍ବାପେ ଫ୍ରେଞ୍ଚ ଫୁଟବଲ ଟିମ୍ର ଜଣେ ଆଗଧାଡ଼ିର ସଦସ୍ୟ ଥିଲେ। ଠିକ୍ ସେଇଭଳି ମୁଁ ଯଦି କହିବି, ଇଏ ଆଫ୍ରିକୀୟ ଟୋକା ଯିଏ ଫୁଟବଲ ଖେଳିବା ପାଇଁ ଭଲ ପାଆନ୍ତି ଏବଂ ଯିଏ ଲିଓନେଲ ମେସିଙ୍କୁ ନିଜର ଫେଭରେଟ୍ ପ୍ଲେୟାର ବୋଲି ଫୁଟବଲରେ ଭାବନ୍ତି, ତାଙ୍କୁ ଫୁଟବଲ ଖେଳିବା ପାଇଁ ଭଲ ଲାଗେ, ହକି ଖେଳିବା ପାଇଁ ଭଲ ଲାଗେ ଏବଂ ସେ କହୁଛନ୍ତି ଯେ ତାଙ୍କ ପାଖରେ ଇଏ ଆଫ୍ରିକାର ଭାଇବ୍ସ ଥାଇପାରେ, କିନ୍ତୁ ଇଣ୍ଡିଆର ପୁରା ଷ୍ଟାଇଲ ରହିଛି। ଚର୍ଚ୍ଚାରେ ତର୍ସ ଲାଇଚେଟ୍ଟି।
ଏଇ।